ଆଞ୍ଜେଲିନା ଏଣ୍ଟରପ୍ରାଇଜେସ ଆଜି ହିଁ ଯୋଗାଯୋଗ କରନ୍ତୁ। ଆଞ୍ଜେଲିନା ଏଣ୍ଟରପ୍ରାଇଜେସ ଧୂପକାଠି ଦଶହରା ପର୍ବ ଉପଲକ୍ଷେ ଆଣିଛି ଦମଦାର ଅଫର। ତା ସହିତ 200 କେଜି ପ୍ରତି ମେସିନ୍ ରିହାତି ଓ AAV LED TV ଉପହାର। ଆଜି ନେଇଯାଆନ୍ତୁ, କେବଳ ଦଶହରା ଅଫର ପାଇଁ ଉପଲବ୍ଧ। ଆଜି ମଧ୍ୟ କଳାହାଣ୍ଡି ଜିଲ୍ଲାର ଛତିକୁଡ଼ାଠାରେ ଓ ନୂଆପଡ଼ା ଜିଲ୍ଲାଠାରେ ଆଞ୍ଜେଲିନା ଧୂପକାଠି ରହିଥିବା ବେଳେ ବେଶ କିଛି ଦିନ ଭିତରେ ସୋନପୁରଠାରେ ନୂତନ ଅଫିସ ଖୋଲିବା ପ୍ରୟାସ କରିଛନ୍ତି ଏହି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ। ବେରୋଜଗାର ମହିଳା ଓ ପୁରୁଷମାନଙ୍କୁ ନେଇ ବଡ଼ ଉପହାର ଆଣିଛନ୍ତି। ନିଜ ଘରେ ଥାଇ ନିଜେ କେମିତି ପ୍ରତିଦିନ ରୋଜଗାର କରିପାରିବା, ଧୂପକାଠି ତିଆରି କରି ଆମେ ପରିବାର ପ୍ରତିପୋଷଣ କରିବା ହିଁ ଆଜି ଆମକୁ ଯୋଗାଯୋଗ କରନ୍ତୁ ଓ ଦୁଇ ପଇସା ପାଇବା ସହ ଆଞ୍ଜେଲିନା ଏଣ୍ଟରପ୍ରାଇଜେସକୁ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ 918984896774 କିମ୍ବା 8658588275। Bureau report, ପ୍ରତିକାର ନ୍ୟୁଜ୍।
ହଁ, ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ ସାରା ଓଡ଼ିଶାବାସୀକେ। ପହଲା ଆଜି ଯେନ୍ ପ୍ରେସ୍ ଥିଲା, ଫାର୍ଷ୍ଟ ଅଫ ଅଲ୍ ମୁଁ ଧନ୍ୟବାଦ ଦେବି ମୋ ଯେତେ ମିଡିଆ ଭାଇମାନେ ଆସିଛନ୍, କାରଣ ଆପଣମାନଙ୍କୁ ନିମନ୍ତ୍ରଣ ତାଙ୍କେ ଦିଆହେଲା, ଆପଣମାନେ ନିଜ ସମୟ ନେଇକରି ଆଜି ଆସିଲେ। ଆଜିର ମୁଖ୍ୟ କାରଣ ଥିଲା, କମ୍ପାନୀ 15 ବରଷ କମ୍ପ୍ଲିଟ ହେଇଗଲା ପରେ ଆଞ୍ଜେଲିନା ଏଣ୍ଟରପ୍ରାଇଜ ଯେନ୍ ସର୍ଭିସ ଆପଣମାନକେ ଦେଇଛେ କଷ୍ଟମର ମାନକେ, କେତେ ତାର ଆହୁରି ବେହତର ସର୍ଭିସ ଉପରେ ଆମେ ଯେନ୍ ଜାଗାରେ କମ୍ପାନୀ ନାଇଁ ପହଞ୍ଚି ପାରବା, କମ୍ପାନୀ ପୁରା କୋଶିଶ କରବା କି କଷ୍ଟମର ସେ ପ୍ରୋବ୍ଲେମ ମାନକେ ସଲ୍ଭ କରବା। ଆଉ ଯେନ୍ ନୂଆ ଗ୍ରାହକ ମାନେ ଆମର ଯୋଡ଼ି ହେବା ଲାଗି ଯାଉଛ, କାଣା କାଣା କମ୍ପାନୀ ତାଙ୍କେ ଏକ୍ସଟ୍ରା, ମାଙ୍କର ପୂଜା ଯେନ୍ ଅଛି, ବଡ ତିହାର ଅଛି ଦୁର୍ଗା ପୂଜାର, କାଣା କାଣା ଏକ୍ସଟ୍ରା ବେନିଫିଟ ମିଳବା? କାରଣ ସବକର ଆଗେ ଆଶା ଥିସି କି ଗୋଟେ ବରଷ ଦୁର୍ଗା ପୂଜା ହେଲେ ଗୋଟେ ଇଲେକ୍ଟ୍ରୋନିକ୍ସ ଆଇଟମ ଟେ ଘିନମୁ। ତ ଯେନ୍ ମାନେ ମେସିନ୍ ବି ନେବେ, ସେମାନଙ୍କର ବି ମନ ଭିତରେ ଥିବା କି ଆମେ ଯଦି କମ୍ପାନୀରୁ ମେସିନ୍ ନେବୁ କାଣା ମିଳବା। ତ ପ୍ରତି ମେସିନ୍ ସାଙ୍ଗେ କମ୍ପାନୀ ତରଫରୁ 200 କେଜି ମେଟେରିଆଲ ଫ୍ରି ରହିବ, ଆପଣଙ୍କର ଗୋଟେ ଏଲଇଡି ଟିଭି ଗିଫ୍ଟ ଅଛି। ଆଉ ସବୁଠୁ ବଡ ନ୍ୟୁଜ ହେଲା, ଯେନ୍ କମ୍ପାନୀ ଆପଣଙ୍କ ସାଙ୍ଗେ 5 ବରଷ ଏଗ୍ରିମେଣ୍ଟ କରୁଥିଲେ, ଏବେ ସବୁର ଲାଗି ଗୁଡ ନ୍ୟୁଜ କି ସେଟା 5 ନାଇଁ, 15 ବରଷ ଏଗ୍ରିମେଣ୍ଟ ହବ। ତ ଆପଣ ମାନକେ ଆଉ ଏଇ ଜିନିଷ ବି ଚିନ୍ତା କରବା ଲାଗି ନାଇଁ ଲାଗେ କି 5 ବର୍ଷ ପରେ ଆମେ କେନେ କାଣା ସାମାନ ଦେବୁ। ତ କାଲି ଯେନ୍ତା କମ୍ପାନୀ ଆପଣଙ୍କ ସାମାନ ବିକୁଥିଲା, ଘରେ ସର୍ଭିସ ଦଉଥିଲା, ସେ ସର୍ଭିସ କେ ଆହୁରି 100ରୁ 200% ବେଟର କରିବା। କାଲି ବି ଆପଣଙ୍କ ସାଙ୍ଗେ ଆଞ୍ଜେଲିନା ଥିଲା, ଆଜି ବି ଅଛି, ଆଗକେ ରହିବ। ବାସ୍ କାମ କରନ୍, ଯାହା କ୍ୱାଲିଟି ଆମ ଦ୍ୱାରା ହେଇଯାଇଛେ, ସବୁ ଜିନିଷ କେ ବୁଲନ୍, ସବୁ ମିଶିକରି କେନ୍ତା କାମ କରି କରି ଦୁଇ ପଇସା ଆପଣ ବି କମାନି କର, କମ୍ପାନୀ ବି ଗ୍ରୋଥ ହଉ, ମିଡିଆ ଭାଇ ମାନେ ବି ସକ୍ସେସ ହଉ।
ଆଜ୍ଞା। ଦେଖୁନ୍ ସାର୍, ସମସ୍ତଙ୍କୁ ଜୁହାର ସାର୍। ଆଉ ମୁଁ ଆକ୍ଚୁଆଲି ଆଗରୁ କଷ୍ଟମର ଥିଲି ଆଉ ମୁଇଁ ଆଜି ବର୍ତ୍ତମାନ ବ୍ରାଞ୍ଚ ମ୍ୟାନେଜର ହେଇଛେ। ରିଜନଟା ଏଇଟା କି ସାର୍, ଦେଖୁନ୍, ମୁଇଁ ଯେତେବେଲେ ପହଲା ମେସିନ୍ ନେଇଥିଲି, ମୁଇଁ ବହୁତ ଷ୍ଟ୍ରଗଲ କରିଛେ ସାର୍। ମତେ ଟାଇମ୍ ଟୁ ଟାଇମ୍ ଗାଡ଼ି ନେଇ ଆସୁଥାଇ, ମୁଁ ଟିକେ ହଇରାଣ ହଉଥିଲି ସାର୍। ସତ କଥା କହୁଛି, ମୁଁ ଟିକେ ହଇରାଣ ହଉଥିଲି। ତାପରେ ମୁଁ ପାୟଲ ମ୍ୟାଡ଼ାମ ସାଙ୍ଗେ ଯୋଗାଯୋଗ କରିକିରି କଳାହାଣ୍ଡିରେ ବ୍ରାଞ୍ଚ ଗୋଟେ ମାଗିଲି କି ମ୍ୟାଡ଼ାମ, ଆଉ ଆମର ଏଇନା ଯେତିକି ବି ମେସିନ୍ ନେଇଛନ୍, ଆମମାନେ ଯେତିକି ଅଛୁ ମେସିନ୍ ନେଇଛୁ, ଆମମାନକେ ଅସୁବିଧା ହଉଛି, ଗାଡ଼ି ଟାଇମ୍ ଟୁ ଟାଇମ୍ ନେଇ ଆସି ପାରବାର। ସେଥିଲାଗି ମ୍ୟାଡ଼ାମ ଯୋଗାଯୋଗ କଲା ପରେ ମ୍ୟାଡ଼ାମ କହିଲେ, ଠିକ ଅଛି, ଆପଣଙ୍କ କଳାହାଣ୍ଡିରେ ଗୋଟେ ବ୍ରାଞ୍ଚ ଦେଇ ଦଉଛୁ, ତାହେଲେ ଆପଣ ସେ ବ୍ରାଞ୍ଚରେ ଯାଇକିରି କାମ କରିବେ ବୋଲି କହିଲେ। ଆଉ ସାର୍, ଆଜିକି ବ୍ରାଞ୍ଚ 1.5 ବର୍ଷ ପୁରି ଗଲା ବ୍ରାଞ୍ଚ, ଆଉ ବ୍ରାଞ୍ଚ ବହୁତ ସକ୍ସେସ ହେଲା ସାର୍। ଯେତିକି କଷ୍ଟମର ଯାଇଥିଲେ ସବୁ ଉପକୃତ ହେଇଛନ୍ତି ସାର୍। ପାଖାପାଖି ଏବେ 200 କଷ୍ଟମର ବ୍ରାଞ୍ଚରେ ସାର୍ କାମ କରିକିରି ମାଲ ଦେନ କାରବାର କରୁଛନ୍ତି ସାର୍। ଆଉ ମୁଁ ଗୋଟେ ରିକ୍ୱେଷ୍ଟ କରିବି ସାର୍, ଯେନ୍ କଷ୍ଟମର ମାନେ କାମ କରୁଛନ୍, ଆପଣ ମାନେ ସାର୍ କାମ କରୁଛନ୍, ଯାହା କିଛି ବି ଆପଣଙ୍କର ଅସୁବିଧା ଯାହା ବି ଅଛି, ଆପଣ ଡାଇରେକ୍ଟ ଆପଣଙ୍କ ନଜଦିକ ବ୍ରାଞ୍ଚ କେ ଆସନ୍। ଯଦି ନଜଦିକ ବ୍ରାଞ୍ଚରେ ଆପଣଙ୍କର ପ୍ରୋବ୍ଲେମ ର ସର୍ଟ ଆଉଟ ନାଇଁ ହଉଛି, ଆପଣ ମେନ୍ ବ୍ରାଞ୍ଚରେ ଯାଅନ୍ ସାର୍। ଆଉ ଯେନ୍ କଷ୍ଟମର ମାନେ ଅଲରେଡି କାମ ଛାଡି ସାରିଛନ୍, ତାଙ୍କର କଥାରେ ନାଇଁ ପଡନ୍ ସାର୍। ଆପଣ ବ୍ରାଞ୍ଚରେ କଣ୍ଟାକ୍ଟ କରିକିରି ନିଜର ଅସୁବିଧାର ସୁଧାର କେନ୍ତା ହବା, ସେଟା ବ୍ରାଞ୍ଚରେ କଥା ହୁଅନ୍ ସାର୍।